ରାଜ୍ୟର ନକ୍ସଲ ସମସ୍ୟାକୁ ନଜର କରି ରାଜ୍ୟର ନକ୍ସଲ ବିରୋଧୀ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ନକ୍ସଲଙ୍କ ବିରୋଧରେ ଆରମ୍ଭ କରିବାକୁ ଯାଉଛି ମହାସଂଗ୍ରାମ। ଯେଉଁ ପିଏଲଜିଏଲ୍ର ନାଁ ଶୁଣିଲେ ଅନେକଙ୍କ ହୋସ୍ ଉଡ଼ିଯାଏ, ସେହି ପିଏଲଜିଏଲ୍ ବା ପିପଲ୍ସ ଲିବରେସନ ଗରିଲା ଆର୍ମି ବିରୋଧରେ ଓଡ଼ିଶାରେ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ଆରମ୍ଭ କରିବାକୁ ଯାଉଛି ଏଏନ୍ପିପିଏଫ୍, ଅର୍ଥାତ୍ Anti Naxal People's Peace Force, ଯାହା ରାଜ୍ୟର ଅତି ନକ୍ସଲ ପ୍ରଭାବିତ ପାଞ୍ଚଟି ଜିଲ୍ଲାରେ ଗଠନ ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବିଶେଷ ଭାବେ କାମ କରିବ। ମାଲକାନଗିରି ଜିଲ୍ଲାରେ 200, କୋରାପୁଟ ଜିଲ୍ଲାରେ 100, ରାୟଗଡ଼ା ଜିଲ୍ଲାରେ 100, କଳାହାଣ୍ଡି ଜିଲ୍ଲାରେ 100 ଏବଂ କନ୍ଧମାଳ ଜିଲ୍ଲାରେ 100, ସର୍ବମୋଟ 600 ଜଣ ଯୁବକଙ୍କୁ ନେଇ ଗଠନ ହେବ Anti Naxal People's Peace Force, ଯାହା ପିଏଲଜିଏକୁ ସାମ୍ନା କରିବ। ଏଏନ୍ପିପିଏଫ୍ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ଆବାହକ ଭାରତ ଭୂଷଣଙ୍କ ମାର୍ଗଦର୍ଶନରେ ରାଜ୍ୟରେ କାମ କରିବ।
ହିଂସାମୁକ୍ତ ଓଡ଼ିଶା ଅଭିଯାନ ମାଓବାଦୀଙ୍କ ପିଏଲଜିଏ ଟିମ୍କୁ ବିରୋଧ କରିକି ଏଏନ୍ପିପିଏଫ୍ ନକ୍ସଲ ବିରୋଧୀ ଟିମ୍ ଠିଆ କରିଛି, ଯେଉଁଥିରେ ପାଞ୍ଚଟି ଜିଲ୍ଲାର 600 ଯୁବକଙ୍କୁ ନେଇ ନକ୍ସଲ ବିରୋଧୀ କ୍ୟାଡର ଗଠନ କରାଯାଇଛି। ଏ କ୍ୟାଡର ମାଓବାଦୀଙ୍କ ପିଏଲଜିଏକୁ ସାମ୍ନା କରିବ। ପାରମ୍ପରିକ ହତିଆରରେ ଏମାନେ ମାଓବାଦୀଙ୍କୁ ସାମ୍ନା କରିବେ। ମାଓବାଦୀଙ୍କ ହିଂସାରୁ ଜନତାଙ୍କୁ ମୁକ୍ତି, ସେମାନଙ୍କ ଗାଁକୁ ମୁକ୍ତି ଓ ଜିଲ୍ଲାରେ କିଭଳି ବିକାଶ ହୋଇପାରିବ, ବିଶେଷ ସେ ଦିଗରେ କାମ କରିବ। ଓ ଏ ସଂଗଠନ ଆମେ ବହୁତ ଜଲ୍ଦି ସେମାନଙ୍କୁ ଟ୍ରେନିଂ ଦେଇକି ମାଓବାଦୀଙ୍କ ବିରୁଦ୍ଧରେ ରଣଭୂମିକୁ ଓହ୍ଲାଇବୁ। ବନ୍ଦ କରିଦିଅ।
Anti Naxal People's Peace Force ରାଜ୍ୟ ଦାୟିତ୍ୱରେ ଏ ଭୂଇଁଆ ଏବଂ ପି ବିଜୟ ନାଇଡୁ ରହିବେ। ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଏସ୍ ସିସା, କୋରାପୁଟ ଏବଂ ରାୟଗଡ଼ା ଦାୟିତ୍ୱରେ ତ୍ରିନାଥ କୁମାର, କଳାହାଣ୍ଡି ଏବଂ କନ୍ଧମାଳ ଦାୟିତ୍ୱରେ ବି ପଳାସୀ ରହିବେ। ଏହା ନକ୍ସଲଙ୍କ ପିଏଲଜିଏକୁ ନଜର କରି ଗଠନ କରାଯାଇଛି। ନକ୍ସଲ ହିଂସାରୁ ଜନତାଙ୍କୁ ସୁରକ୍ଷା ଏବଂ ରାଜ୍ୟର ବିଭିନ୍ନ ନକ୍ସଲ ପ୍ରଭାବିତ ଜିଲ୍ଲାର ବିକାଶ କାମକୁ ତ୍ୱରାନ୍ୱିତ କରିବା ମୁଖ୍ୟ ଲକ୍ଷ୍ୟ ହେବ। ପାରମ୍ପରିକ ହତିଆରରେ ସୁସଜ୍ଜିତ ହେବ ଏହି ଏଏନ୍ପିପିଏଫ୍। ଏଏନ୍ପିପିଏଫ୍ର ଯୁବକଙ୍କୁ ଟ୍ରେନିଂ ଦେଇ ବହୁତ ଜଲ୍ଦି ନକ୍ସଲଙ୍କ ବିରୋଧରେ ରଣଭୂମିକୁ ଓହ୍ଲାଯିବ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।